ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଇଏ ହେଉଛି ଫୁଲବାଣୀ ବସଷ୍ଟାଣ୍ଡ। ଆଉ ବର୍ତ୍ତମାନ ସମୟ ହେଉଛି ସକାଳ 4:30। ମୁଁ ଅପେକ୍ଷା କରିଛି ବସ୍କୁ, ଯେଉଁଟାକି ଯିବ ସମ୍ବଲପୁର। ଆଉ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ସମ୍ବଲପୁର ଯାଉଛି। ବସ୍ ପୁରା ବସଷ୍ଟାଣ୍ଡ ଫାଙ୍କା, କିଛି ବସ୍ ଛିଡ଼ା ହେଇଛନ୍ତି, କିଛି ଲୋକ ଅଳ୍ପ ଅଛନ୍ତି। ଆଉ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ବସ୍କୁ ଅପେକ୍ଷା। ଗଭର୍ଣ୍ଣମେଣ୍ଟ ବସ୍ ହିଁ କେବଳ ସମ୍ବଲପୁରକୁ ଯାଉଛି, ପ୍ରାଇଭେଟ୍ ବସ୍ କିଛି ନାହିଁ। ତେଣୁ ଏଇ ବସ୍ରେ ସମ୍ବଲପୁର ପର୍ଯ୍ୟନ୍ତ ଯିବାର ଅଛି। କାରଣ ଆଗକୁ କ'ଣ ଅଛି, କ'ଣ ପାଇଁ ଯାଉଛି, ଭିଡ଼ିଓରେ ସମ୍ପୂର୍ଣ୍ଣ ଦେଖିଲେ ଜାଣିପାରିବେ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି ସମ୍ବଲପୁର। ଦେଖନ୍ତୁ, ସିଟ୍ରେ କେହି ନାହିଁ ସେ ବସ୍ରେ, ଆଉ ମୁଁ ଏକା ହିଁ ବସିଛି ବସ୍ରେ। ଆଉ 2 ଜଣ ଅଛନ୍ତି, ଯିଏକି ଡ୍ରାଇଭର ଏବଂ କଣ୍ଡକ୍ଟର। ବସ୍ ଭିତରେ ଗୋଟେ ଭଲ ଜିନିଷ ଲେଖା ହେଇଛି, ନିଜ ଜିନିଷ ନିଜେ ବ୍ୟବହାର ରଖନ୍ତୁ, ଭଲ କଥା। ତା ତଳକୁ ଯେଉଁ ଲେଖା ହେଇଛି, "Keep your luggage at own your risk." ଏଇଠି ପୁଣି ଇୟର୍ଟାକୁ ତୀର ମାରିକି ପଛକୁ ଅଣା ହେଇଛି। ଏଇଟା ଯେଉଁକି ଭାରତରେ କେବଳ ହେଇପାରିବ ଏମିତି ସମ୍ଭବ, ମାନେ ଆମର ସେଣ୍ଟେନ୍ସକୁ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ। ତ ସେ ରାତି ଥିଲା, ମୁଁ ଶୋଇକି ଉଠୁ ଉଠୁ ସକାଳ ହେଇଗଲା। ଆଉ ସକାଳ ସମୟରେ ଦେଖିପାରୁଥିବେ କେମିତି ସିନ୍, ଯେଉଁଟାକି ମୁଁ ଶୋଇପଡ଼ିଥିଲି, ଉଠିବା ଭିତରେ ସବୁ ସକାଳ ହେଇଯାଇଛି। ସମ୍ବଲପୁର ପାଖାପାଖି ପହଞ୍ଚିଗଲେଣି, ମଝାମଝି ରାସ୍ତା। ବାଟରେ ପୁରା ପାହାଡ଼ର ଯେଉଁ ସିନ୍, ନେଚର୍, ବହୁତ ସୁନ୍ଦର ନେଚର୍। କିଛି କିଛି ସର୍ଟ ନେଇଛି ଭିଡ଼ିଓ ପାଇଁ। ଆକ୍ଚୁଆଲି ମୁଁ ଯାଉଛି ଆର୍ଟ ଏକ୍ଜିବିସନ୍, ଯେଉଁଟାକି ଆମର ଗୋଟେ ଗ୍ରୁପ୍ ଆର୍ଟ ଏକ୍ଜିବିସନ୍ ହେଉଛି, ସେଥିପାଇଁ ମୁଁ ଯାଉଛି। ମୁଁ ଏତିକି 2 ମିନିଟ୍ ଭିଡ଼ିଓ ଭିତରେ ବର୍ତ୍ତମାନ ସମ୍ବଲପୁରର ବସଷ୍ଟାଣ୍ଡ ପହଞ୍ଚିଗଲି, ଯେଉଁଟାକି ଆମର ଲକ୍ଷ୍ମୀ ଟକିଜ୍ ନାଁ ବୋଲି ଏଠି କୁହାହେଉଛି। ସେଇଠୁ ପୁଣି ଗଭର୍ଣ୍ଣମେଣ୍ଟ ବସ୍ ଧରିକି ଯିବାର ଅଛି ମୋତେ ଗୋଟେ ଜାଗା। ସେ ଜାଗାର ନାଁ ମୁଁ କହିବିନି, ଆପଣମାନେ ଦେଖିକି ସେ ଜାଗାର ନାଁ ମୋତେ କମେଣ୍ଟ କରିବେ। ବର୍ତ୍ତମାନ ସେଇ ଜାଗାରେ ମୁଁ ପହଞ୍ଚିଗଲିଣି। କିନ୍ତୁ ତା ପୂର୍ବରୁ, ପହଞ୍ଚିବା ପୂର୍ବରୁ ଗୋଟେ ସ୍କଲ୍ପଚର୍ ଦେଖନ୍ତୁ, ଯେଉଁଟାକି ମୋ ସିନିୟର ଭାଇମାନେ ଏଇଟାକୁ ତିଆରି କରିଥିଲେ ପୂର୍ବରୁ। ଗୋଟେ ଶିବଙ୍କର ସ୍କଲ୍ପଚର୍, ଯେଉଁଟାକି ତିନୋଟି ଷଣ୍ଢ ସେର ଶିବଙ୍କର ରଥକୁ ଟାଣୁଛନ୍ତି। ଦେନ୍ ଫାଇନାଲି ଯେଉଁ ଜାଗା କଥା କହୁଥିଲି, ସେ ଜାଗା ପହଞ୍ଚିଗଲି। କମେଣ୍ଟରେ ଲେଖିକି ଜଣେଇବେ ଏଇ ଜାଗାଟା କ'ଣ ବୋଲି। ଆଉ ତା'ର ଅପୋଜିଟ୍ ସାଇଡ଼୍ରେ ପୁରା ସମୁଦ୍ର। ଏଇଟା ପୁରା ଗୋଟେ ଭିଜିଟ୍ ପଏଣ୍ଟ କହିଲେ ଚଳେ। ବହୁତ ସାରା ଲୋକ ବି ଛିଡ଼ା ହେଇଛନ୍ତି। ଖରାବେଳର ସମୟ, ତେଣୁ ବହୁତ ସାରା ଲୋକ ଛିଡ଼ା ହେଇ ଫଟୋ ଉଠାଉଛନ୍ତି, ଏନ୍ଜୟ କରୁଛନ୍ତି। ପାଣି ବି ଅଳ୍ପ ଅଛି। ପୁରା ଭିଉ ଦେଖନ୍ତୁ। ବର୍ତ୍ତମାନ ସେଇ ଯେଉଁ ଜାଗା, ତାର ଅପୋଜିଟ୍ ସାଇଡ଼୍ରେ ଯେଉଁ ଅଛି ଗୋଟେ ମନ୍ଦିର ଦେଖାଯାଉଛି, ଦେଖନ୍ତୁ, ଜୁମ୍ ମାରିକି ଦେଖାଉଛି। ଏଇଟା କେଉଁ ମନ୍ଦିର, ଏଇଟା କେଉଁ ଜାଗା, ଆପଣମାନେ କମେଣ୍ଟରେ ନିଶ୍ଚିତ ଭାବେ ଲେଖିବେ। ଫାର୍ଷ୍ଟ ଟାଇମ୍ ପାଇଁ ସମ୍ବଲପୁର ଆସିଛି, ତେଣୁ ଛୋଟ ଛୋଟ ଭିଡ଼ିଓ କ୍ଲିପ୍ ଭାବିଲି ଛାଡ଼ିଦେବି। ଯେହେତୁ ଏଇଟା ଆର୍ଟ ଗ୍ରୁପ୍, ଫିର୍ ବି କିଛି ଆର୍ଟିଷ୍ଟିକ୍ we, artistic ଜିନିଷ ମିଳିଛି, ଭଲ ଲାଗିଲା ଆର୍ଟିଷ୍ଟିକ୍ ୱେରେ ଦେଖିବା ପାଇଁ, ତେଣୁ ମୁଁ ଛାଡ଼ି ଦେଇଛି। କେଉଁ ମନ୍ଦିର ଏଠି, ତାର ଭିଡ଼ିଓ ଆପଣମାନଙ୍କୁ ଛାଡ଼ି ଦେଇଛି, କମେଣ୍ଟରେ ଲେଖି ଜଣାଇବେ। ଆଉ ଚ୍ୟାନେଲ୍ ଯଦି ନୂଆ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଦୁଃଖର କଥା, ମୁଁ ମନ୍ଦିର ପହଞ୍ଚିବା ବେଳକୁ ପହଡ଼ ପଡ଼ିଯାଇଥିଲା, ଗେଟ୍ ବନ୍ଦ ହେଇଯାଇଥିଲା। ତେଣୁ ମୁଁ ମନ୍ଦିରରେ ଯେଉଁ ଠାକୁର ଅଛନ୍ତି ବା ଦେବୀ ଅଛନ୍ତି, ଦର୍ଶନ କରିପାରିଲିନି। ବାହାରୁ କେବଳ ଦର୍ଶନ କରିକି ଆସିଛି, କିଛି ଫଟୋ ନେଇଛି। ମନ୍ଦିରର ପାଖର ଏରିଆ, କେତେ ଏରିଆ ଭିତରେ ମନ୍ଦିରଟି ବହୁତ ସୁନ୍ଦର ସଜା ବି ହେଇଛି, ପରିଷ୍କାର ପରିଚ୍ଛନ୍ନ ଅଛି। ଲୋକମାନେ ଆସୁଛନ୍ତି, ଭିଡ଼ ହେଉଛି, ଦୀପ ଜାଳୁଛନ୍ତି। ମୋବାଇଲର ଭିଡ଼ିଓ ଅଟକି ଅଟକି ଚାଲୁଛି, ଦେଖିପାରୁଥିବେ, କାରଣ ସେତେବେଳକୁ ମୋବାଇଲ ମୋର ପୁରା ଭିଡ଼ିଓ ସୁଟିଂ କଲାବେଳକୁ ପୁରା ହିଟ୍ ହେଇଯାଇଥିଲା, ତେଣୁ ଭିଡ଼ିଓ ଭଲସେ ସୁଟିଂ ହେଇପାରି ନାହିଁ। ଏବେ ଏଇ ପଥରରେ ଲେଖା ବି ହେଇଯାଇଛି କ'ଣ ଆଉ କେଉଁ ଜାଗା ବୋଲି। ଆପଣ ଯଦି ଅନୁମାନ କରିକି କିମ୍ବା ଜାଣିପାରୁଥିବେ, କମେଣ୍ଟରେ ଲେଖିବେ।
ଏଠି ବୁଲାବୁଲି ସରିଲା ପରେ ମୁଁ ସେଇ ଜାଗାକୁ ପହଞ୍ଚିଲି ଯେଉଁଠି ଆମର ଆର୍ଟ ଏକ୍ଜିବିସନ୍ ହେବ। ସେ ଜାଗାଟି ଆପଣମାନେ ଦେଖିପାରୁଥିବେ, ଗୌରୀଶଙ୍କର ସାହାଣୀ ଉଦ୍ୟାନ, ସମ୍ବଲପୁର। ଐକ୍ୟମର ଆମର ଆର୍ଟ ଏକ୍ଜିବିସନ୍, ଯେଉଁଠିକି ଗୋଟେ ଗ୍ରୁପ୍ ଶୋ, 11ଟା ଡିଷ୍ଟ୍ରିକ୍ଟରୁ ଆମର 24ରୁ 26 ଜଣ ପାର୍ଟିସିପେଟ୍ ଏଥିରେ ଭାଗ ନେଇଛନ୍ତି, ଯେଉଁଠିକି ଆମର ପେଣ୍ଟିଂ ସବୁ ଡିସପ୍ଲେ ହେବ, ଏକ୍ଜିବିସନ୍ ହେବ। ତା ପାଇଁ ତା ପୂର୍ବରୁ ପ୍ରିପାରେସନ୍। ଆଉ ମୁଁ ଯାଇକି ପହଞ୍ଚି ଯାଇଛି ଅଲରେଡ଼ି ସେ ଗ୍ୟାଲେରୀ, ସମ୍ବଲପୁର ରିଜନାଲ୍ ଲଳିତ କଳା ଏକାଡେମୀ ସମ୍ବଲପୁରରେ। ଆଉ ଏଇ ଜାଗାରେ ହିଁ ଆମର ଆର୍ଟ ଏକ୍ଜିବିସନ୍ ହେବ, ମୁଁ ସେଥିପାଇଁ ଆସିଛି। ତ ଫାଷ୍ଟ ଭିଡ଼ିଓରେ କେବଳ ଏତିକି ଅଛି। ସେକେଣ୍ଡ ଭିଡ଼ିଓରେ ମୁଁ ଦେଖେଇବି ସେଠିକାର କେମିତି ସବୁ ପେଣ୍ଟିଂ ଲାଗିଥିଲା, ଆଉ କେଉଁ ପ୍ରକାର ପେଣ୍ଟିଂ ଲାଗିଥିଲା, କେତେ ଆର୍ଟିଷ୍ଟ ଆସିଥିଲେ, ଆଉ ତାଙ୍କର ମତାମତ କ'ଣ ଥିଲା ଏକ୍ଜିବିସନ୍ ଉପରେ। ଡିଟେଲ୍ସ ମୁଁ ନେକ୍ସଟ ଭିଡ଼ିଓରେ ସେୟାର କରିବି। ତ ଆଜି ପାଇଁ ଏ ଭିଡ଼ିଓ ଏତିକି। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ହଁ, ଏଇ ଭିତରେ ଆଉ ଗୋଟେ ବଢ଼ିଆ ଜିନିଷ ଅଛି, ଯେଉଁଟାକି ଆମର ପୋଷ୍ଟର ତ ଦୁଇ କଡ଼ରେ ଲାଗିଛି। ଗ୍ୟାଲେରୀ ସାମ୍ନାରେ ପୋଷ୍ଟର ଦୁଇଟା ଲାଗିଛି। ସମସ୍ତଙ୍କ ଫଟୋ ମଧ୍ୟ, ଆର୍ଟିଷ୍ଟମାନଙ୍କ ଫଟୋ ଅଛି, ତାଙ୍କର ନାଁ ସହିତ କେଉଁଠୁ ଆସିଛନ୍ତି ତା ମଧ୍ୟ ମେନସନ୍ ହେଇଛି। ଆଉ ଏଣ୍ଟ୍ରାନ୍ସରେ ଗୋଟେ ଗେଟ୍ରେ ଜଣେ ଦେବୀଙ୍କର ମୂର୍ତ୍ତି ଥୁଆ ହେଇଛି, ରଖା ହେଇଛି। ଆଉ ସେ ମୂର୍ତ୍ତିଟା କ'ଣ, ତାକୁ ମଧ୍ୟ କମେଣ୍ଟରେ ଲେଖିବେ। ଆଉ ତା ସାଇଡ଼୍ରେ ଗୋଟେ ବାଜା ଅଛି, ସେ ବାଜାକୁ କ'ଣ କୁହାଯାଏ ସେ ମଧ୍ୟ କମେଣ୍ଟରେ ଲେଖିବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।